ମୋ ସ୍ୱାମୀ ଦୌଡ଼ି ଦୌଡ଼ି ଆସିକି ଗାଁ ବାଲାକୁ ଡାକିଲା ପରେ ମୋ ସ୍ୱାମୀ ସେଇଠୁ ମାନେ କିଛି ଲୋକ ଆସିକି ତାଙ୍କୁ ସେଭ୍ କରିଥିଲେ। ଆସିଲା ବେଳକୁ ଡକ୍ଟର ମନା କଲେ ଯେ ଆଙ୍ଗୁଠି ଆଉ ହେଇପାରିବନି ଯେହେତୁ। ତାପରେ ତାଙ୍କ ମୁଣ୍ଡକୁ ବାଡ଼େଇକିରି କାଠ ଫାଳିଆରେ ଆଉ ତାଙ୍କ ଗୋଟେ ଗାଡ଼ିକି ନଈ ବାଡ଼େଇକି ନଈବନ୍ଧକୁ ପେଲି ଦେଇଥିଲେ।
ପୂର୍ବ ଶତ୍ରୁତାକୁ ନେଇ ତୁମୁଳକାଣ୍ଡ। ରାସ୍ତା ଉପରେ ହାଣିଲେ ଦୁର୍ବୃତ୍ତ। ଚୋଟ ପରେ ଚୋଟ ମାରିଲେ, ବେହୋସ ହୋଇଯିବାରୁ ଆଙ୍ଗୁଳି କାଟିଦେଲେ। ଅଭିଯୋଗ ଅନୁଯାୟୀ ପୁରୀ ବ୍ରହ୍ମଗିରି ଥାନା ଅନ୍ତର୍ଗତ ବିଜିପୁର ଗାଁର ସ୍ୱାମୀ ବିରଞ୍ଚିଙ୍କ ସହିତ ସ୍ତ୍ରୀ ସୌମ୍ୟ ଶେଫାଳୀ ଓ ଝିଅ ଆଲେସା ନିଜ ବାଇକ୍ ଯୋଗେ ବନ୍ଧୁ ଘରୁ ନିଜ ଘରକୁ ଫେରୁଥିଲେ। କିନ୍ତୁ ବାଟରେ ଛକିଥିଲେ ଦୁର୍ବୃତ୍ତ। ଗାଁ ଦାଣ୍ଡରେ ଲୋକଙ୍କ ସମ୍ମୁଖରେ ଅତର୍କିତ ଭାବେ କଲେ ଆକ୍ରମଣ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କଲେ। ଆଉ ଏହାର ପ୍ରତିବାଦ କରିବାରୁ ଖଣ୍ଡାରେ କଲେ ଆକ୍ରମଣ। ସ୍ତ୍ରୀ ପିଲା କିଛି ବୁଝିବା ପୂର୍ବରୁ ସ୍ୱାମୀ ତଳେ ପଡ଼ି ଚିତ୍କାର କରୁଥିଲେ।
ଯୋଉ ଏଇ ଆମ ଗାଁରେ ଯୋଉ ବିଜେଡି ବିଜେପି ରାଜନୈତିକ କେସ୍ ଇସ୍ୟୁକୁ ନେଇକି ଏମିତି ସବୁ ପାଲା କରିଛନ୍ତି। 28/8ରେ ଗୋଟେ ଘଟଣା ଘଟିଥିଲା। ମୋ ସ୍ୱାମୀ ବନ୍ଧଘେରା ରାସ୍ତାରେ ଯାଉଥିଲେ ସନ୍ଧ୍ୟାବେଳ ଟାଇମ୍ରେ, ସେମାନେ ଆଟାକ୍ କରିଥିଲେ ଦୁଇ ଜଣ। ତାପରେ ତାଙ୍କ ମୁଣ୍ଡକୁ ବାଡ଼େଇକିରି କାଠ ଫାଳିଆରେ ଆଉ ତାଙ୍କ ଗୋଟେ ଗାଡ଼ିକି ନଈ ବାଡ଼େଇକି ନଈବନ୍ଧକୁ ପେଲି ଦେଇଥିଲେ। ମୋ ସ୍ୱାମୀ ଦୌଡ଼ି ଦୌଡ଼ି ଆସିକି ଗାଁ ବାଲାକୁ ଡାକିଲା ପରେ ମୋ ସ୍ୱାମୀ ସେଇଠୁ ମାନେ କିଛି ଲୋକ ଆସିକି ତାଙ୍କୁ ସେଭ୍ କରିଥିଲେ। ତାପରେ ଆମେ ଏଫଆଇଆର୍ କରିଥିଲୁ। ଆମ ଏଫଆଇଆର୍ କପି ପ୍ରଜ୍ଞା ଯେଉଁ ଆଇଆଇସି, ସେ ଶୁଣିକିରି ଜଣକୁ ଗିରଫ କରିଥିଲେ, ହରିଆ ବେହେରାକୁ ଗିରଫ କରିଥିଲେ। ତାପରେ ଆଉ ଜଣକୁ କରିନଥିଲେ। ମୋ ସ୍ୱାମୀ ତାପରେ ରାଗି ଯାଇଥିଲେ, ସେ ଯେଉଁ ଆଉ ଜଣକୁ ସେ ଏଫଆଇଆର୍ କରିନଥିଲେ, ଧରିନଥିଲେ। ତାପରେ 17/8ରେ ସନ୍ଧ୍ୟାବେଳେ ସମୟରେ ମୋ ସ୍ୱାମୀ, ମୁଁ, ମୋ ଝିଅ ଯାଉଥିଲୁ ମୋ ବାବାଙ୍କ ଘରକୁ। ସେମାନେ ଜଗିକି ଥିଲେ, ଯେଉଁ ସଞ୍ଜୟ ଜେନା, ତାଙ୍କ ପୁଅ ଚିରଞ୍ଜୟ ଜେନା, ତାଙ୍କର ଆଉ ଗୋଟେ ପୁଅ ଚିନ୍ମୟ ଜେନା ଆଉ ତାଙ୍କ ସ୍ତ୍ରୀ ନିରୁପମା ଜେନା। ମୋ ସ୍ୱାମୀକି ଧରିକି ପକେଇ ଦେଇଥିଲେ ତଳେ ଆଉ ଖଣ୍ଡାରେ ତାଙ୍କ ମୁଣ୍ଡକୁ ପ୍ରହାର କରିଥିଲେ, ଯାହାଫଳରେ କି ମୋ ସ୍ୱାମୀ ମୁଣ୍ଡକୁ ବଞ୍ଚେଇବାକୁ ଯାଇକି ଦୁଇଟା ହାତ ପକେଇ ଦେବାରୁ ତାଙ୍କର ଗୋଟେ ପରି ଆଙ୍ଗୁଠି ବାମ ହାତର ଆଉ ଗୋଟେ କାଣି ଆଙ୍ଗୁଠି ପୁରା ମାନେ 100%ରୁ 25% ଲାଗିଥିଲା। ଯାହାଫଳରେ କି ମୋତେ ସେଇ ଗ୍ରାମର ଜଣେ ସ୍ତ୍ରୀ ଲୋକ କଲ୍ କରିଥିଲେ କି ତୋ ସ୍ୱାମୀକି ମାରିଦେଲେ, ଜଲ୍ଦି ଯା। ମୁଁ ଦୌଡ଼ି ଦୌଡ଼ି, ମୁଁ ଅଧାରେ ଥିଲି ନା, ମୁଁ ଆସିଲା ପରେ ମୁଁ କହିଲି, ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ, ମୋ ସ୍ୱାମୀକି ମାରନ୍ତୁନି। ଏତିକି କହିଲା ଫଳରେ ସେମାନେ ମୋତେ ବି ବାଡ଼ିଆ ମରା କରିଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକି ମେଡ଼ିକାଲ ଆଣିଦେଇଥିଲି ଥାନାରେ। ମୁଁ ତାପରେ ରାତି 8ଟାରେ ମୁଁ ଥାନାକୁ ଯାଇଥିଲି। ଏଫଆଇଆର୍ ଲେଖିକିରି ଦେଲା ପରେ ମୋତେ ପ୍ରଜ୍ଞା ମହାନ୍ତି, ଯିଏ ଆଇଆଇସି ଅଛନ୍ତି ବ୍ରହ୍ମଗିରି ଥାନାରେ, ସେ ମୋତେ ରାତି 8ଟାରୁ ବସେଇ ରଖିଲେ, ରାତି 1 ପର୍ଯ୍ୟନ୍ତ ବସେଇଲେ। ମୋର ଏଫଆଇଆର୍ କୋଇ ଗ୍ରହଣ କଲେନି। ଗୋଟେ ରାତିରେ ଆସିକି ମୋତେ ପଚାରିଲେ, କହିଲେ, ତୁ କାଷ୍ଟ ସାର୍ଟିଫିକେଟ୍ ଆଣିଛୁ? ମୁଁ କହିଲି, ନା, ଏତେ ରାତିରେ ମୁଁ କାଷ୍ଟ ସାର୍ଟିଫିକେଟ୍ କେଉଁଠୁ ଆଣିବି? ଗୋଟେ ଦିନ ଲାଗିବ ନା ଅନଲାଇନ୍ରେ କାଢ଼ିବାକୁ। ତାପରେ କହିଲେ, ତୁ କାଷ୍ଟ ସାର୍ଟିଫିକେଟ୍ ଦେଲେ ତୋର ଏଫଆଇଆର୍ ଲାଗୁ ହେବ, ନହେଲେ ମୁଁ କିଛି କରିପାରିବିନି, ହାଇକୋର୍ଟରେ ପ୍ରେସ୍ କରିବାକୁ ପଡ଼ିବ ନା, ମୁଁ କ'ଣ ଦେବି? ତାପରେ ମୁଁ ସେଇଠୁ ଖାଲି ହାତରେ ଫେରିକି ଆସିଥିଲି ମୋ ସ୍ୱାମୀଙ୍କ ପାଖକୁ। ଆସିଲା ବେଳକୁ ଡକ୍ଟର ମନା କଲେ ଯେ ଆଙ୍ଗୁଠି ଆଉ ହେଇପାରିବନି, ଯେହେତୁ ତାର ଟାଇମ୍ 6 ଘଣ୍ଟା 12-13 ଘଣ୍ଟା ହେଇଯାଇଥିଲା। ଥାନା ଶୁଣୁନାହାନ୍ତି। ଓଲଟା ସେ ସଞ୍ଜୟ ଜେନା ନିଜେ ଓଲଟା ଆମ ଉପରେ କେସ୍ କରିଛି। ମୁଁ ଯେଉଁ 307 ଦଫା ଲଗେଇଛି, ସିଏ ଆଇଆଇସି କି କହିକି 109 କରିଦେଇଛନ୍ତି ଦଫା।
ଶେଷରେ କିଛି ଉପାୟ ନ ପାଇ ସ୍ତ୍ରୀ ଓ ଝିଅ ବାପାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ କାଖେଇ କୁଣ୍ଢାଇ ଡାକ୍ତରଖାନା ନେଲେ। ଆଉ ଏବେ ସ୍ୱାମୀ ବିରଞ୍ଚି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ମରଣ ସହ କରୁଛନ୍ତି ସଂଘର୍ଷ। କିନ୍ତୁ ସବୁଠାରୁ ରୋଚକ କଥାଟି ହେଲା, ବିରଞ୍ଚି ଗୋଟେ ପଟେ ମରଣ ସହ ମେଡିକାଲରେ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ରାଜନୈତିକ ଆକ୍ରୋଶର ପାଲଟା ଅଭିଯୋଗ କରି ବିରଞ୍ଚିକୁ ଫସାଇବାକୁ ଚେଷ୍ଟା କରୁଛି ପୋଲିସ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମାଡ଼ ଖାଇଲେ, ଲହୁଲୁହାଣ ହେଲେ, ହେଲେ ପୋଲିସ ନ୍ୟାୟ ଦେବ କ'ଣ, ଓଲଟା ମିଛ କେସ୍ରେ ବାନ୍ଧିବାକୁ କରୁଛି ପ୍ରୟାସ। ତେବେ ବ୍ରହ୍ମଗିରି ପୋଲିସର ଏହି ଏକତରଫା ବିଚାରକୁ ବିରୋଧ କରିବା ସହ ସଠିକ ତଦନ୍ତ କରି ନ୍ୟାୟ ଦେବାକୁ ଦାବି ହେଉଛି।
ଅଭିଯୋଗ ହେଇଛି କ'ଣ, ଝିଅ ଜୋଇଁ ଘର ଠିକି ଯିବା ଭିତରେ ବାଟରେ ଆସୁଥିବା ଅବସ୍ଥାରେ କିନ୍ତୁ ମାନେ ହଣା ହେଇଛି ଖଣ୍ଡାରେ। ବାପ ପୁଅ ତିନି ଜଣ ଯାକ ହାଣି ସଞ୍ଜୟ ଜେନା। ବର୍ତ୍ତମାନ ପୁଅ ଜୋଇଁ ହସ୍ପିଟାଲରେ ପଡ଼ିକିରି।
ହତାଶ ହୁଅନ୍ତି ଆଉ। ଆଜ୍ଞା, ଥାନାରେ ଝିଅ ଏଫଆଇଆର ଦେଇଛି। ଥାନା କ'ଣ ବୁଝୁନି ତ କୌଣସି କଥା। ଆଉ ସମସ୍ୟା ଏଠି ରହିଲା କ'ଣ, ରାଜନୀତି ପ୍ରେସର ଚାଲିଛି ଆଉ କ'ଣ। ହଁ, ଦୋଷୀକୁ ଦଣ୍ଡ ଦିଆଯିବା ଦରକାର।
ଏତଲା ହେଲା, ମାମଲା ରୁଜୁ ବି ହେଲା, ହେଲେ ପୋଲିସ ଆସାମୀକୁ ଗିରଫ କରିବ କ'ଣ, ବରଂ ସୁରକ୍ଷା ଦେଉଥିବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେବେ ପୋଲିସ ଯଦି ଏଭଳି କରେ ଏବଂ ଅଭିଯୁକ୍ତକୁ ତୁରନ୍ତ ଗିରଫ ନ କରେ, ତେବେ ଆତ୍ମହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ସରୋଜ ରଥଙ୍କ ସହ ସୁରଜ ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।